ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ନ୍ୟୁ ଷ୍ଟାଇଲରେ ସୋୟାବିନ୍ ବଡ଼ି ତରକାରୀ। ମୁଁ ଏଠି ଗୋଟେ କଡ଼ାଇ ବସେଇ ନେଇଛି, ତା ଦେହରେ କିଛି ପାଣି ନେଇଯାଇଛି। ପାଣି ଆମର ଗରମ ହେଇଗଲାଣି। ଆମେ ଏବେ ସୋୟାବିନ୍ ବଡ଼ିକି ଦେଇନେବା। ଆଉ ମସଲା ପାଇଁ ମୁଁ ଏଠି ନେଇଛି କିଛି ଅଦା, କିଛି ପିଆଜ, ଗୋଟେ ଶୁଖା ଲଙ୍କା, ଦୁଇଟା ରସୁଣ ଆଉ ଦୁଇଟା ଟମାଟୋ। ତାକୁ ଆମେ ଏବେ ସେଇ ଗରମ ପାଣିରେ ଦେଇକି କିଛି ଟାଇମ୍ ପାଇଁ ସିଝେଇ ନେବା। ଆମେ ଏବେ ଟେଷ୍ଟ ଅନୁସାରେ ଲୁଣ ନେଇଯିବା ଆଉ ତାକୁ ଗୋଳାଇ ନେବା ଆଉ ତାକୁ 3ରୁ 4 ମିନିଟ୍ ପାଇଁ ସିଝେଇ ନେବା। ଏଠି 3ରୁ 4 ମିନିଟ୍ ଆମର ଏଇଟା ହେଇଗଲା। ଏଠି ଆମର ସୋୟାବିନ୍ ବଡ଼ି ଭଲସେ ସିଝିକି ଫୁଲିଗଲାଣି। ଆମେ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଯେଉଁ ପିଆଜକୁ ସିଝେଇ ନେଇଥିଲେ, ତାକୁ ଆମେ ଏବେ ଛୋଟ ଛୋଟ କରି କାଟି ନେବା। ଆଉ ଟମାଟୋକୁ ଯେଉଁ ସିଝେଇଥିଲେ, ତାର ଚୋପା ଛଡ଼େଇକି ତାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିନେବା। ତାଦ୍ୱାରା ଆମର ମସଲାଟା ଭଲ ସ୍ମୁଥ୍ ହେବ। ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଯେଉଁ ସୋୟାବିନ୍ ବଡ଼ିକି ସିଝେଇକି ରଖିଥିଲେ, ତାକୁ ଆମେ ଏବେ ଚିପୁଡ଼ି ନେବା। ତା ଦେହରୁ ଏକ୍ସଟ୍ରା ପାଣି ସବୁତିକ ବାହାରିଯିବ। ମୁଁ ଏଠି ଗୋଟେ କଡ଼ାଇ ବସେଇ ନେଇଛି। କଡ଼ାଇ ଆମର ଗରମ ହେଇଯାଇଛି। ମୁଁ ଏଠି 2 ଚାମଚ ତେଲ ନେଇଯାଇଛି ଆଉ କିଛି ଆଳୁକୁ ଭାଜି ନେବା ଆମେ ଏବେ। ମୁଁ ଏଠି ସିଝା ଆଳୁ ନେଇଛି। ଏଠି ଆମର ଆଳୁ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା ଆଉ ସୋୟାବିନ୍ ବଡ଼ିକି ଭାଜି ନେବା। ଏଠି ଆମର ସୋୟାବିନ୍ ବଡ଼ି ଭାଜି ହେଇ ଆସିଲାଣି, ତାକୁ ଆମେ ଏବେ କାଢ଼ି ନେବା। ଆଉ ସେମ୍ କଡ଼ାଇରେ ମୁଁ 4 ଚାମଚ ତେଲ ନେଇଯାଇଛି। କିଛି ଚିନି, କିଛି ହେଙ୍ଗୁ ଆଉ କିଛି ତେଜପତ୍ର ଆଉ କିଛି ଜିରା ଦେଇକି ଭାଜି ନେବା। ଆମେ ଏବେ ବାଟିକି ରଖିଥିବା ମସଲାକୁ ଦେଇ ନେବା ଆଉ ତାକୁ ତା ଦେହରେ ଭଲସେ କଷି ନେବା। ମୁଁ ଏଠି କିଛି ଲୁଣ ନେଇଛି, ହଳଦୀ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ମିଟ୍ ମସଲା। ତାକୁ ମସଲାରେ ଦେଇକି ଭଲ ଭାବରେ କଷି ନେବା। ମସଲାକୁ ଆମେ କିଛି ଟାଇମ୍ ପାଇଁ କଭର୍ କରିକି ଛାଡ଼ିଦେବା। ମସଲାକୁ ଯେତେ ଭଲ ଭାବରେ କଷିବେ, ତାର ଅଧିକ ଟେଷ୍ଟ ଆସିଥାଏ। ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ସୋୟାବିନ୍ ବଡ଼ି, ତାକୁ ଆମେ ଏବେ ଦେଇନେବା ଆଉ ତାକୁ ଆମେ ଏବେ ମସଲା ସାଙ୍ଗରେ ଭଲସେ ଗୋଳାଇ ନେବା। ଏଠି ମୁଁ ମସଲା ସାଙ୍ଗରେ ଭଲସେ ଗୋଳାଇ ନେଇଛି ଆଉ ତାକୁ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ କଭର୍ ଖୋଲିକି ଟିକେ କଷି ନେଉଥିବେ, ନହେଲେ ତଳେ ଏଇଟା ଲାଗିଯିବ। ଆଉ କିଛି ଟାଇମ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି ଆମର ଭଲସେ କଷି ହେଇଗଲାଣି। ଆମେ ଏବେ ପାଣି ନେଇଯିବା। ମୁଁ ଏଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ନେଇଛି। ଆପଣ ଚାହିଁଲେ ଅଧିକ କମ୍ ନେଇପାରିବେ। ଆଉ ତାକୁ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ହେଇ ଆସିଲାଣି। ଆମେ ଏବେ କିଛି ଧନିଆ ପତ୍ର ନେଇଯିବା ଆଉ କିଛି ଗରମ ମସଲା ନେଇଯିବା ଆଉ ତାକୁ କିଛି ଟାଇମ୍ ପାଇଁ କଭର୍ କରିକି ଛାଡ଼ିଦେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।